ଦିନକୁ ଦିନ ସାଇବର ଠକେଇ ଘଟଣା ବଢ଼ିବାରେ ଲାଗିଛି। ଭିନ୍ନ ଭିନ୍ନ ଉପାୟ ଆପଣେଇ ସାଧାରଣ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ତେବେ ଏହି ଠକାମି ବିଷୟରେ ସଚେତନତା ଅଭାବରୁ ଅନେକ ଲୋକ ଠକମାନଙ୍କ ଜାଲରେ ଫସି ଯାଉଛନ୍ତି। ଅଶିକ୍ଷିତମାନେ ଦୂରର କଥା, ଶିକ୍ଷିତ ଯୁବପିଢ଼ିମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ତେବେ ରାଜ୍ୟରେ ବଢୁଥିବା ସାଇବର ଠକାମିକୁ ରୋକିବା ପାଇଁ ଓଡ଼ିଶା ପୋଲିସ ଆଗଭର ହୋଇଛି। ଏନେଇ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି ଓଡ଼ିଶା ପୋଲିସ। ସେହିପରି ସାଇବର ସଚେତନତା ରଥ ଗୁରୁବାର ଖପ୍ରାଖୋଲଠାରେ ପହଞ୍ଚିବା ପରେ ଖପ୍ରାଖୋଲ ପୋଲିସ ଓ ଜନସାଧାରଣ ସ୍ୱାଗତ କରିଛନ୍ତି। ସାମାଜିକ ଗଣମାଧ୍ୟମ ବ୍ୟବହାରରେ ସତର୍କତା, ପିଲାମାନଙ୍କୁ ସାଇବର ଅପରାଧରୁ ସୁରକ୍ଷିତ ରଖିବା, ବିଭିନ୍ନ ଅର୍ଥ କାରବାରରେ ସତର୍କତା, ଅନଲାଇନ୍ ସପିଂ, ଟାୱାର ବସାଇବା ନାମରେ ହେଉଥିବା ଠକେଇ, ମିଥ୍ୟା ନିଯୁକ୍ତି ଠକେଇ ଭଳି ଅନେକ ସାଇବର ଠକେଇରେ ଲୋକେ ହେଉଥିବା ଠକାମିର ଶିକାରରୁ କିଭଳି ସୁରକ୍ଷା କରାଯାଇପାରିବ, ସେ ନେଇ ଖପ୍ରାଖୋଲ ଥାନା ପରିସରରେ ଏବଂ ବିଭିନ୍ନ ସ୍ଥାନରେ ସଚେତନତା ସହ ପଥପ୍ରାନ୍ତ ନାଟକ ମାଧ୍ୟମରେ ବୁଝାଯାଇଥିଲା। ବଲାଙ୍ଗୀର ସାଇବର ଥାନା ଅଧିକାରିଣୀ ସ୍ନିଗ୍ଧାରାଣୀ ବେହେରା, ଖପ୍ରାଖୋଲ ଥାନାଧିକାରୀ ରମାକାନ୍ତ ସାହୁ, ସାଇବର ଥାନା ଏସ୍ଆଇ ଦୀପକ ଡୁଙ୍ଗଡୁଙ୍ଗ, ଖପ୍ରାଖୋଲ ଏସ୍ଆଇ ଗୋପୀନାଥ ମହାକୁଡ଼, ଏଏସ୍ଆଇ ସେବାନ କେରକେଟା, ଗୋପାଳକୃଷ୍ଣ କୁମୁରା, ନାରାୟଣ ସାହୁ ସମେତ ଖପ୍ରାଖୋଲ ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ସତର୍କ ଓ ସଚେତନ ରହିଲେ ସାଇବର ଠକେଇ ରୋକାଯାଇ ପାରିବ ବୋଲି ଉପସ୍ଥିତ ଅତିଥିମାନେ ପରାମର୍ଶ ଦେଇଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।